ବିରାଟ କୋହଲିକୁ ସହି ପାରୁନାହାନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ଅଖ୍ତର। ଦର୍ଶକ ବନ୍ଧୁ, ବିରାଟ କୋହଲି ବାସ୍ ଏଇ ନାଁ ହିଁ କାଫି। ନିଜର ଦମଦାର ବ୍ୟାଟିଂ ପାଇଁ ସେ କ୍ରିକେଟ ଜଗତରେ ଏକ ଅନନ୍ୟ ସ୍ଥାନ ସୃଷ୍ଟି କରିପାରିଛନ୍ତି। ଲଗାତାର ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ସେ ବର୍ତ୍ତମାନ ଶୀର୍ଷରେ। କିନ୍ତୁ ଏକ ଇଣ୍ଟରଭ୍ୟୁରେ ପାକିସ୍ତାନର ପୂର୍ବତନ ଖେଳାଳି ସୋଏବ ଅଖ୍ତର କହିଛନ୍ତି, କୋହଲି କ୍ୟାରିୟରକୁ ଦୀର୍ଘ ସମୟ କରିବା ପାଇଁ ଟି-20 ଏବଂ ୱାନ୍ଡେରୁ ସନ୍ନ୍ୟାସ ନେବା ଭଲ ହେବ। ଏଭଳି କହି ଚର୍ଚ୍ଚାକୁ ଆସିଛନ୍ତି ସୋଏବ ଅଖ୍ତର। ଏମିତିରେ ବି ପାକିସ୍ତାନ ବୋଲରଙ୍କୁ ବିରାଟ ଭଲ ପ୍ରହାର କରନ୍ତି। ଆଉ ଆଗକୁ ଭାରତ ପାକିସ୍ତାନ ମ୍ୟାଚ୍ ଥିବାରୁ ଅଖ୍ତର ଏମିତି କହୁଥିବା ସୋସିଆଲ ମିଡିଆରେ ଆଲୋଚନା ହେଉଛି। ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି ଅଖ୍ତରଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି। ଗାଙ୍ଗୁଲି କହିଛନ୍ତି, ବିରାଟ ଯେଉଁ ଫର୍ମାଟ୍ରେ ଖେଳିବାକୁ ଚାହୁଁଛନ୍ତି ସେ ଖେଳିପାରିବେ, କାରଣ ତାଙ୍କ ପ୍ରଦର୍ଶନ ଭଲ ରହିଛି। ସେ ଜଣେ ବହୁତ ଭଲ ପ୍ଲେୟାର। ଭାରତୀୟ ଦଳ ତାଙ୍କ ଅବଦାନକୁ କେବେ ଭୁଲିପାରିବ ନାହିଁ। ପାକିସ୍ତାନୀ ଖେଳାଳିଙ୍କ ଭାରତୀୟ ଖେଳାଳିଙ୍କ ଉପରେ ଏଭଳି ମନ୍ତବ୍ୟ ଏହା ପ୍ରଥମ ନୁହେଁ। ଖେଳାଳିଙ୍କ ମନୋବଳ ଭାଙ୍ଗିବା ପାଇଁ ଏମାନେ ଏହା କରନ୍ତି ବୋଲି କ୍ରିକେଟ ପ୍ରେମୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଟେକ୍।